ଦୀପାଞ୍ଚଳରେ ଚୋରଙ୍କ ଆତଙ୍କ। ଝରକା ତାଡି କଳାକନା ବୁଲାଇ ଦୁର୍ବୃତ୍ତ ଲୁଟିନେଲେ 8ରୁ 10 ଲକ୍ଷ ଟଙ୍କାର ସୁନା ଗହଣା। ନିଆଳି ବ୍ଲକ ଅନ୍ତର୍ଗତ ବଢ଼ିଆସାହିର ପ୍ରଦୀପ କୁମାର ମଲ୍ଲିକଙ୍କ ଘର ଝରକା ତାଡି ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସୂଚନା ଅନୁଯାୟୀ, ଘରର ସମସ୍ତ ଲୋକ ମେଡିକାଲରେ ବ୍ୟସ୍ତ ଥିବାବେଳେ ଦୁର୍ବୃତ୍ତମାନେ ଘର ଭିତରେ ପଶି ଗଡରେଜ ଭାଙ୍ଗି 8ରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଘରର ମୁଖ୍ୟ ସୁଷମା ମଲ୍ଲିକ ନିଆଳି ଥାନା ଅଧିକାରୀ ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନିଆଳି ପୋଲିସ ତାର ଛାନଭିନ ଆରମ୍ଭ କରିଛନ୍ତି। ଘରୋଇ ଲୋକ ଦାବି କରିଛନ୍ତି ଯେ ଚୋରଙ୍କୁ ଧରି ତାର ଉପଯୁକ୍ତ ଶାସ୍ତି ଦେବା ସହିତ ସମସ୍ତ ସୁନା ଗହଣା ଫେରି ପାଇବା ପାଇଁ ଦାବି କରିଛନ୍ତି। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ସବୁ ପଶିକିରି ତାଡ଼ିଦେଲେ, ଶାବଳ ପୁରେଇକିରି ତାଡ଼ିଦେଲେ, ତ କବାଟ ଭାଙ୍ଗି ଦେଇଛନ୍ତି। ଆଉ ମୋର ଖଟ ଉପରେ ଯେତେ ଜିନିଷ ଲୁଗାପଟା ସବୁ ଫୋପାଡ଼ି ଦେଇ ଅଧେ ଭଲ ଭଲ ନେଇ ପଳେଇଲେ। ଆଉ ମା କ'ଣ କରିବି? କେହି ତ କିଛି ନାହିଁ। ଏଠି ତ ଆମେ ମା ଝିଅ ଦୁଇ ଜଣ ରହୁଛୁ। ତା ଦିହ କ'ଣ ହେଲା, ମୁଁ ନେଇ ପଳେଇଲି, ଡାକିଲୁ କରି ପଳେଇଲୁ ଭୁବନେଶ୍ୱର। ଆଉ ବାପା କ'ଣ କରିବେ? ଏସବୁ ବିଚାର କରିବ ଆଉ।
ପ୍ରଦୀପ କୁମାର ମଲ୍ଲିକ। ଏଇଟା ହେଉଛି ଆଜ୍ଞା ବଢ଼ିଆ ସାହି, ନିଆଳି ଥାନା, ଜିଲ୍ଲା କଟକ। ଚୋରି ଆଜ୍ଞା ହେଇଛି। ଚୋରମାନେ ଝରକା ଗ୍ରିଲ୍ କାଟିକି, ବାହାର ପଟୁ ଝରକା କାଟି ଗ୍ରିଲ୍ ତାଡ଼ିକି ଘର ଭିତରେ ପଶିଛନ୍ତି। ଦୁଇଟା ଗଡ଼ରେଜ ତାଡ଼ିକି ତା ଦେହରେ ଥିବା ସମସ୍ତ ପ୍ରକାର ସୁନା ରୂପା ଅଳଙ୍କାର ପ୍ଲସ୍ ଅନ୍ୟାନ୍ୟ ଜିନିଷ ଖେଳାଖେଳି କରି ସବୁ ଫୋପଡ଼ା କଚଡ଼ା କରିଛନ୍ତି। କବାଟର ବି ଦୁଇଟା ଆଲଡ୍ରପକୁ କାଟିକି ଭାଙ୍ଗିଛନ୍ତି, ତାଲା ଗୋଟେ କଟା ହେଇକି। ତେଣୁ ସାର୍, ସିସିଟିଭିର ହାର୍ଡ଼ ଡିସ୍କ ତାର ବି କାଟିକି ସିସିଟିଭି ହାର୍ଡ଼ ଡିସ୍କ ସହ ଡିଭିଆର୍ ମେସିନ୍ ନେଇକି ପଳେଇଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ। ତେଣୁ ଆଜ୍ଞା ହେଇଛି, ସୁନା ଥିଲା, ରୂପା କିଛି ଥିଲା, ଆରାଉଣ୍ଡ 8-10 ଲକ୍ଷ ଟଙ୍କା ପାଖାପାଖି ସୁନା ଥିଲା।
ଚୋରି ହେଇଛି କ'ଣ?
ମୋ ମାଆର ଥିଲା, ମଦରର, ମୋ ଭଉଣୀର, ଏମିତି ସବୁ ଘରର ଜିନିଷ ଥିଲା। ତେଣୁ ସେମାନେ ସବୁ ନେଇକି ପଳେଇଛନ୍ତି ଆଜ୍ଞା। ଆଉ ଏ ବିଷୟରେ ବି ଆମେ ନିଆଳି ଥାନାରେ ଆଇଆଇସି ସାର୍ଙ୍କୁ ଏଫଆଇଆର୍ ଲେଖିକି ଦେଇଛୁ। ପୋଲିସ ଇନଭେଷ୍ଟିଗେସନ୍ ଟିମ୍ ଆଜି ହୁଏତ ପହଞ୍ଚିପାରେ, ସେମାନେ ଜଣେଇଛନ୍ତି ଆଜି ଆସିବେ ବୋଲି। ସାର୍, ଆମର ମା ଦେହ ଭଲ ନଥିଲା। ମୋ ମଦର ଯିଏ, ସେ କିମ୍ସରେ ଆଡ଼ମିସନ୍ ହେଇଥିଲେ। ତେଣୁ ଟ୍ରିଟମେଣ୍ଟ ହେଉଥିଲେ, ଅଣ୍ଡର ଟ୍ରିଟମେଣ୍ଟ ମେଡ଼ିକାଲରେ ଥିଲେ। ତେଣୁ ସେଥିପ୍ରତି ସାର୍, ଆମ ଘର ଚାବି ପଡ଼ିକି ଥିଲା ଘରେ। ଆମେ ତ ସବୁ ବାହାରେ ରହୁ। ତେଣୁ ଘରେ ସାର୍ କେହି ନଥିଲେ, ଘର ଚାବି ପଡ଼ିଥିଲା। ସାର୍, ଆମେ ଜଣେ କେୟାର ଟେକର, ଆମର ଏଇ ପଡ଼ିଶାର ଜଣେ ମା ହେବେ, ତାଙ୍କୁ ଦାୟିତ୍ୱ ଦେଇଥିଲୁ। ସିଏ ଆମକୁ ଫୋନ୍ ମାଧ୍ୟମରେ ଜଣେଇଲେ ଯେ ତୁମ ଘର କବାଟ ତଡ଼ା ହେଇଛି, ଗଡ଼ରେଜ ତଡ଼ା ହେଇଛି। ତେଣୁ ସାର୍, ଆମେ ଖବର ପାଇକି ତୁରନ୍ତ ଆସିକି ଗାଁରେ ପହଞ୍ଚିଲୁ ଏବଂ ଆମର କସରଦା ଫାଣ୍ଡି ଅଫିସର ଯେଉଁ ସାର୍ ଥିଲେ, ତାଙ୍କୁ ଯାଇକି ଜଣେଇଲୁ। ସେମାନେ ବି ଆସିକି ଇନକ୍ୱାରି ସାଙ୍ଗେ ସାଙ୍ଗେ କଲେ। ଆଉ ସେଇଠୁ ଆମେ ଜାଣିବାକୁ ପାରିଲୁ ଆଉ ଜିନିଷଟା ଚୋରି ହେଇଛି। ଆଉ ଦାବି ସାର୍ ଆମେ କରୁଛୁ ଯେ ଯେଉଁ ଚୋରିଟା ହେଇଛି, ଆମର ନିଆଳି ଥାନା ସାର୍ ଯେଉଁ ଆଇଆଇସି ସାର୍ ଅଛନ୍ତି, ଏ କେସ୍ଟାକୁ ଗୁରୁତର ଭାବରେ ନେଇ ଯେମିତି ଉପଯୁକ୍ତ ଦୋଷୀମାନେ ଦଣ୍ଡ ପାଇବେ ଏବଂ ଲୋକଲୋଚନକୁ ଆସିବେ। ତ ଆମର ଯେଉଁ ଜିନିଷପତ୍ର ସୁନାବାନା ସବୁ ଚୋରି ହେଇଛି, ସେଇଟା କେମିତି ଆମେ ଫେରି ପାଇବୁ ଆଉ ଉଚିତ ନ୍ୟାୟ ପାଇବୁ ଆଉ ଦୋଷୀକି ଯେମିତି ଉଚିତ ଦଣ୍ଡ ମିଳିବା ଦରକାର। ଏ ଜାଗାଟା ସାର୍ ଆମର ବହୁତ ମାନେ ଇଏ ଚୋରି ଜାଗା, ଏ ବହୁତ ବିଶୃଙ୍ଖଳା ଏରିଆ। ଏ ଜାଗା ବି ସାର୍ ବହୁତ ପ୍ରକାର ଅସାମାଜିକ ଲୋକମାନେ ବି ଏଠି ବହୁତ ପ୍ରକାର ଚାଲିଛି। ତେଣୁ ସେଇ ଜିନିଷଟା ବି ସାର୍ ଯେମିତି ବନ୍ଦ କରାଯାଉ, ଏହା ତ ଆମର ଆବଶ୍ୟକ।
ସୁଷମା ମଲ୍ଲିକ। ମୋର ଦେହ ଖରାପ ଥିଲା, ମୁଁ ଯାଇଥିଲି ଭୁବନେଶ୍ୱର। ଆଉ 10 ଦିନ ମୁଁ ସେଇଠି ଆଡ଼ମିସନ୍ ହେଇଥିଲି କିମ୍ସରେ। ନିମୋନିଆ, ଜଣ୍ଡିସ୍ ଏମିତି ବହୁତ ଇନଫେକ୍ସନ୍ ହେଇଯାଇଥିଲା। ଆଉ ସେଇଆରୁ ମୁଁ 10 ଦିନ ପରେ ପୁଣି ଆସିକି ରହିଲି ଘରେ, ଆମର ଭୁବନେଶ୍ୱର ଘରେ। ତାପରେ ସେଠି ଡକ୍ଟର କହିଲେ ନାଇଁ, ମାସକୁ ମାସ ଟ୍ରିଟମେଣ୍ଟ ହେବ। ଆଉ ଆସିପାରିଲିନି ଘରକୁ ମୁଁ। ଆଉ ଏ ସୁନା ଫୁନା ଯାହା ସବୁ ରଖିକି ଯାଇଥିଲି, ତାକୁ ମୁଁ ଆସିଲା ବେଳକୁ ସବୁ ଚୋର ନେଇଯାଇଛନ୍ତି। ଆଉ ମୋର ଚୁଡ଼ ଥିଲା ଦୁଇଟା, ବାହୁଟି ହଳେ, ଚୁଡ଼ ହଳେ, ଆଉ କାନର 5 ହଳ, ତାପରେ ମୁଦି ତିନିଟା, ଆଉ କଏନ୍ ଦୁଇଟା ସୁନାର 5 5 ଗ୍ରାମର।
ଟଙ୍କା ପଇସା?
ଟଙ୍କା କିଛି ନଥିଲା।
ତାପରେ କ'ଣ କୋଉଠି ଅଭିଯୋଗ କଲେ?
ଏ ନିଆଳି ଥାନାରେ ମୁଁ ଏଫଆଇଆର୍ ଦେଲି, ଦେଇକିରି ତ ଆସିଛି। ଆଉ ସେ ଆମେ କେମିତି ସୁନା ଆମର ଫେରି ପାଇବୁ, ଆଉ ଏଇଟା ଆମର ଦାବି।
ଆପଣଙ୍କ ଦାବି କ'ଣ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।